ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ବହୁତ ସ୍ୱସ୍ଥ ଥିବେ ମୋର ଆଶା। ମୁଇଁ ବି ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବାନୁ ବହୁତ ବହୁତ ଭଲରେ ଅଛେ। ତ ଆଜିର ଏପିସୋଡ ଆମେ ଆରମ୍ଭ କର୍ମା। ଆଉ ଆଜିର ଏପିସୋଡ କେ ଯିବାର ଆଗରୁ ମୁଇଁ ଆପଣମାନଙ୍କୁ ଗୁଣିଖାଇ ଆଉ ରଙ୍ଗପୁନିର ବହୁତ ବହୁତ ଗୁର୍ଧୁଟେ ଶୁଭେଚ୍ଛା ଜଣାଉଛେ। ଆପଣମାନେ ସ୍ୱସ୍ଥ ରହୁନ୍, ଆପଣମାନଙ୍କର ଜୀବନରେ ବି ହେନ୍ତା ରଙ୍ଗ ଭରି ରହୁ ଆଉ ଆପଣମାନଙ୍କର ଜୀବନ ଆଗକେ ବହୁତ ସୁରୁଖୁରୁରେ ଯାଉ ଆଉ ଆପଣମାନଙ୍କର ସବୁ ଡ୍ରିମ୍ ମହାପ୍ରଭୁ ଫୁଲଫିଲ୍ କରୁ। ତ ଆଉ ଗୋଟେ କଥା ଇନ ମୁଇଁ କହିବାର୍କେ ଚାହିଁମି କି ରଙ୍ଗପୁନି ଆମେ ତ ମନାମା, ଏନ୍ଜୟ କର୍ମା, କିନ୍ତୁ ରଙ୍ଗରେ ଯେନ୍ କେମିକାଲ ମିଶେଇ ଦଉଛନ୍ ସେଠି ଆମର ଶରୀର ଲାଗି କ୍ଷତିକାରକ ହେ। ତ ପ୍ଲିଜ୍ ଆପଣମାନେ ଆପଣମାନଙ୍କର ଛୁଆମାନଙ୍କୁ ସେନୁ ଦୂରେଇ ରଖୁନ୍। ଜାନି ତ ଥିବେ ଆପଣମାନେ କି ଆମେ ଯଦି ଖାଲି ଫଗୁରେ ବି ରଙ୍ଗ ଖେଲମା ତ ବି ରଙ୍ଗପୁନି ମନେଇ ପାରମା। ତ ଏଇଠୁ ଆପଣମାନଙ୍କର ଛୁଆମାନଙ୍କୁ ଆଭଏଡ଼ କରୁନ୍, ରଖୁନ୍ ଘରେ। ଆଉ ଆମର କୋଭିଡ଼ ଲାଗି ତ ହେନ୍ତେ ଆମର ଏଛେନ୍ ଗ୍ୟାଦରିଂ ମନା ଅଛେ। ତ ପ୍ଲିଜ୍ ସେଫଲି ଆମେ ଘରେ ମନାମା, ତ ଆମର ନିଜର ଲାଗି ବି ସେଟା ବହୁତ ସେଫ୍ ହେବା ଆଉ ମୋର ଶରୀର ଲାଗି ବି ଭଲ ହେବା। ତ ଫେର୍ ଗାଇ ମୁଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛେଁ ହୋଲି ଆଉ ଆମର ଗୁଣି ଖାଇ ଲାଗି। ତ ଆଜିର ଏପିସୋଡରେ ମୁଇଁ ସେହି ଗୁଣି ଖାଇ ଆଉ ହୋଲି ସ୍ପେଶାଲ ଗୋଟେ ସୁଇଟ୍ ଡିଶ୍ ସମ୍ବଲପୁରିଆ ମିଠା ରେସିପି ନେଇକରି ଆସିଛେଁ, ଯେନ୍ଟାକି ଆମେ କିଚେନ୍ ନେଇକି ଯାଇକରି ବହୁତ ଜଲ୍ଦି ବନାମା। ଆପଣମାନଙ୍କୁ ପ୍ରୋସେସ୍ ବତାମି। ତାର ଆଗରୁ ମୁଇଁ ଫେର୍ ରିକ୍ୱେଷ୍ଟ କରମି କି ଯେନ୍ ଭିଉଅର୍ସ ମାନେ ନୂଆ ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍କେ ଆଉ ସେମାନଙ୍କୁ ମୋର୍ ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଯଦି ଆପଣମାନେ ମୋର୍ ଚ୍ୟାନେଲ୍ ଦେଖବାକେ ପସନ୍ଦ କରୁଛନ୍, ସବସ୍କ୍ରାଇବ୍ କରି କରି ମୋର୍ ଚ୍ୟାନେଲ୍କେ ଆପଣମାନଙ୍କର ସାଙ୍ଗେ ଯୋଡ଼ିକରି ରଖୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍ ଏମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଯିମା ରେସିପି କର୍ମା ଆଉ ଦେଖାମି ମୋର୍ ମିନି ବର୍ତ୍ତନରେ ଆପଣମାନଙ୍କୁ ଆଉ କେନ୍ତା ଲାଗଲା ଆପଣମାନେ ବତାବେ ଆଉ ମୋତେ କମେଣ୍ଟ ବକ୍ସରେ ଆସିକରି ନିଶ୍ଚୟ କମେଣ୍ଟ କରିବେ। ତ ଫେର୍ ଟାଇମ୍ ୱେଷ୍ଟ ନାଇଁ କରୁ, ଯାଉ ଯିମା ରେସିପି କର୍ମା କିଚେନ୍ ନେଇକି। ତ ଫେର୍ ଆସୁନ୍। ଦେଖୁନ୍, ଆଜି ମୁଇଁ ମୋର୍ ମିନି କିଚେନ୍ରେ ହୋଲି ଆଉ ଗୁଣିଖାଇ ଲାଗି ସ୍ପେଶାଲ ରସ୍ ମଲାଇ ବନେଇଛେଁ। ତ ତାର୍ ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ବତାମି। ତାର ଆଗରୁ ମୁଇଁ ଦେଖଉଛେଁ, ଦେଖୁନ୍ ମୋର୍ କ୍ୟୁଟ୍ ଗିନାରେ କେତେ ସୁନ୍ଦର ସଜେଇକିରି ରଖିଛେଁ ରସ୍ ମଲାଇ କେଶର ଦେଇକରି। ତ ତାର୍ ଲାଗି ସବୁ ସାମାନ ମୁଇଁ ରଖିଛେଁ। ତ ଚୁଲି ପହିଲା ମୁଇଁ ଜଲାଲି ଆଉ ସେଥିରେ ମୋର୍ ପ୍ରୋସେସ୍ ଆରମ୍ଭ କର୍ମି। ତ ମୁଇଁ ପହିଲା କରେଇଟା ବସେଇଦେଲି ଦେଖୁନ୍, ଆଉ ଫ୍ରେଶ୍ ଗୁରସ ଇନ ମୁଇଁ ଢାଲି ଦଉଛେଁ ଦେଖୁନ୍। ଆଉ ଟିକେ କ୍ରିମ୍ ବାଲା ଗୁରସ୍ ହେଇଥିଲେ ଭଲ୍ ହେସି, ଏଥିରେ ରାବିଡ଼ି ବନବା। ତ ଯେତ୍କି ଗୁରସ୍ ନେଇଛେଁ ତାନୁ ଅଧାରୁ ବି କମ୍ ମୁଇଁ ଚିନି ନେଇଛେଁ। କାଁକରି ବୋଇଲେ ଗୁରସ୍ଟା ଅଟବା, ତ ବେଶୀ ଚିନି ଦେମା ବେଲେ ବହୁତ ମିଠା ହେଇଯିବା। ତ ହେଥିର୍ଲାଗି ମୁଇଁ ଯେତ୍କି ଗୁରସ୍ ନେଇଥିଲି ତାନୁ ବହୁତ କମ୍ ନେଲି ଚିନିଟା। ତାପରେ ଇନ ଦେଖୁନ୍ ପିସ୍ତାଚୁ ଟିକେ ପକାଲି, ଡ୍ରାଏ ଫ୍ରୁଟ୍ ମାନେ ଆମେ ଏଥି ପକାମା। ତାପରେ ମୁଇଁ ଆଲମଣ୍ଡ ଟିକେ ଏକଦମ କୁରକୁଟି କରି କାଟିକି ରଖିଥିଲି, ସେଟା ପକାଲି। ଆଉ ଇଲାଚି କେ ଟିକେ ଗୁଣ୍ଡ କରି ରଖିଥିଲି, ତାର ଗୁଣ୍ଡ ଟିକେ ଦେଇଦେଲି, ଇଲାଚି ଗୁଣ୍ଡ। ଆଉ ତାପରେ ଏଛେନ୍ ଦେଖୁନ୍ ମୁଇଁ ସେଫରନ୍ ବାହାର କରାଲି, ମୋର୍ ଯେନ୍ କେଶରଟା ସେଟା ଗୁରସ୍ରେ ଟିକେ ଗୁଲି ଦେମି, ଗୁରସ୍ରେ ଟିକେ ବାଗି ବତରେଇ ଦେମି ଆଉ ମୁଇଁ ଭିତରେ ପକାମି। ତ ଏଇ ସବୁ ଜିନିଷ୍ ପକାଲେ ମାନେ ତାର୍ ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗ୍ସି ଆଉ ଟେଷ୍ଟ ବି ବହୁତ ବଦଲି ଯାଏସି ଆଉ ଦେଖବାର୍କେ ବି ବହୁତ ସୁନ୍ଦର ଦିଶସି। ତ ଦେଖୁନ୍ ମୋର୍ ଏଇ ଯେନ୍ କେଶର ମାନେ ମୁଇଁ ଗୁରସ୍ରେ ଗୁଲି ଦେଲି, ଟିକେ ଟିକେ ବାଗି ଗୁରସ୍ ଆନିକିରି ଟିକେ ଯେତେବେଳେ ହାଲକା ଗରମ ହେଇଗଲା ମୁଇଁ ଗୁରସ୍ ଟିକେ ଆଣିଲି ଆଉ ଏଥିରେ ମିଶାଲି। ଆଉ ତାପରେ ସେଟା ମୁଇଁ ଏଛେନ୍ ମଝି ମଝିରେ ଘାଣ୍ଟୁଛେଁ ସେ ଗୁରସ୍କେ। ଆଉ ସେ ପିସ୍ତାଚୁ ଟିକେ ଯେନ୍ଟା ମୋର ଆଉ ଟିକେ ଟିକେ ରହିଯାଇଥିଲା ହେଟା ବି ମୁଇଁ ପକେଇ ଦଉଛେଁ ଦେଖୁନ୍। ତାପରେ ମୁଇଁ ସେ କେଶର ବାଲା ଗୁରସ୍ ସେଇ କରେଇର ଗୁରସ୍ ଯେନ୍ ଫୁଟୁଛେ ସେଥିରେ ପକାମି। ଦେଖୁନ୍ ଏଛେନ୍ ପକେଇଦେଲି। ତାପରେ ଏଟାକେ ଫେର୍ ମୁଇଁ ଭଲସେ ଘାଣ୍ଟି ଦେମି। ଆଉ ଇ ସବୁ ଯାକ ମିଶେଇକରି ଯେତେବେଲେ ଆମେ ରାବିଡ଼ିଟା ବନାମା ତାର୍ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମାନେ ମାର୍କେଟ ଆମେ ଯେନ୍ ବଜାରରୁ ହୋଟେଲରୁ ଯେନ୍ ରାବିଡ଼ି ଯେନ୍ ରସ୍ ମଲାଇ ଆମେ ଆନସୁଁ ତାର୍ନୁ ବି ବଲିକରି ଏଇଟା ଟେଷ୍ଟି ଲାଗ୍ସି। ଆଉ ଘରେ ଏକଦମ ବଢ଼ିଆ ଆମେ ବନେଇ ପାର୍ମା କମ୍ ରେଟ୍ରେ। ତ ଆପଣମାନେ ଇ ହୋଲିରେ ଏଇଟା ନିଶ୍ଚୟ ବନାବେ ଆଉ ଗୁଣିଖାଇରେ ଏଇଟା ବନାବେ, ଭଗବାନଙ୍କୁ ଭୋଗ ଲଗାବେ। ଆଉ ଦେଖୁନ୍ ମୋର୍ ତାପରେ ମୁଇଁ ଇନ କାଜୁ ଟିକେ ରଖିଥିଲି ଦେଇଦେଲି। ମାନେ ସବୁ ଡ୍ରାଏ ଫ୍ରୁଟ୍ ମାନେ ଏନ୍ତା ଦେମା ବେଲେ ବହୁତ ବଢ଼ିଆ ଲାଗ୍ସି। ଯାହା ଯାହା ମୋର୍ ଆଉ ଟିକେ ଟିକେ ବଲିଥିଲା ସବୁ ଯାକ ମୁଇଁ ଏଥିରେ ଦେଇଦେଲି। ଦେଖୁନ୍ ଧୀରେ ଧୀରେ ମୋର୍ ଗୁରସ୍ଟା ଗରମ ମାନେ ଫୁଟିକରି ବହଲ୍ ହେଇଗଲାନ ଆଉ ମୋର୍ ରାବିଡ଼ିଟା ଏଛେନ୍ ପୁରା ରେଡ଼ି ହେଇଗଲା। ତ ସେଟା ଫୁଟିକରି ପ୍ରାୟ ଅଧା ହେଇଗଲା। ତାପରେ ରାବିଡ଼ିଟା ପୁରା ବହଲିଆ ହେଇଗଲା। ଏକଦମ ବି ଥିକ୍ ନାଇଁ କରୁ, ବହୁତ ବହଲିଆ ନାଇଁ କରୁ, କାଁ କରି ବେଲେ ସେ ରସମଲେଇଟା ବି ତା ପିଇବା ରାବିଡ଼ିଟା। ଫେର୍ ଗୋଟେ କରେଇ ମୁଇଁ ବସାଲି ଦେଖୁନ୍, ଆଉ ଟିକେ ଗୁରସ ମୁଇଁ ସେଥିରେ ପକାଲି, ସେଇ କ୍ରିମ୍ ବାଲା ଗୁରସ ହିଁ ପକେଇଛେଁ। ଆଉ ସେଟା ଫେର୍ ଫୁଟବାର୍କେ ଦେମି ମୁଇଁ। ଆଉ ଫୁଟବା ତାପରେ ସେଥିରୁ ଆମେ ଛେନା ଛିଡ଼େଇକରି ସେ ମଲାଇ ରସମଲାଇ ଲାଗି ଆମେ ବନାମା, ସେ ଟା ରସଗୁଲା ମାନେ ବନାମା। ତ ସେଥିଲାଗି ମୁଇଁ ଗୁରସ୍କେ ବସେଇଦେଲି ଦେଖୁନ୍। ଆଉ ରାବିଡ଼ି ପୁରା ରେଡ଼ି ହେଇଯାଇଛେ, ସାଇଡ଼୍ ଆଡ଼େ ମୁଇଁ ସେଟାକେ ରଖିଦେଇଛେଁ। ଆଉ ଦିଶୁଛେ ବି ବହୁତ ସୁନ୍ଦର ଆଉ ଲାଗ୍ସି ବି ବହୁତ ବଢ଼ିଆ। ଆଉ ଆପଣମାନେ ଇ ପ୍ରୋସେସ୍ରେ ବନାବେ, ଦେଖିବେ ଘରେ, ମାନେ ଆଉ ମାର୍କେଟ ଯାଇକରି ଆମକୁ ଘିନବାର୍କେ ନାଇଁ ପଡ଼େ। ତ ଦେଖୁନ୍, ମୋର୍ ଗୁରସଟା ଯେତେବେଲେ ଗୋଟେ ବଏଲ୍ ଆସିଗଲା, ମୁଇଁ ସେଥିରେ ଲେମ୍ବୁ ରସ୍ ଟିକେ ପକେଇଦେଲି। ଏଇଟା ଆମେ ଫ୍ରେଶ୍ ଗୁରସ୍ କେନ୍ତା ଛିଡ଼େଇକରି ତାର ଛେନା ବାହାର କରାମା ଆଉ ସେଥିରୁ ଆମେ ଗୁଲା କରି କରି ବନାମା। ତ ଦେଖୁନ୍, ସେ ରସଟା ଦେଲା ଉତାରୁ ମୁଇଁ ଏନ୍ତା ଘାଣ୍ଟି ଦେଲି, ମାନେ ଗୋଟେ ମିନିଟ୍ ଭିତରେ ଏଇଟା ମାନେ ଘାଣ୍ଟି ଦେଲା ଉତାରୁ ସେଟା ପାନିଟା ତଲେ ଆଉ ସେ ପନିର ବାଗି ହେଇକରି ଉପରେ ସବୁ ଭାସିଯିବା। ଦେଖୁନ୍, ଏଛେନକା ପୁରା ବଢ଼ିଆ ହେଇଗଲା ମୋର୍। ଆଉ ମୁଇଁ ସଫା କପଡ଼ା ଗୋଟେ ଦେଖୁନ୍ ନେଇଯାଇଛେଁ, ଆଉ ସେଥିରେ ଛାନିଦେମି ବେଲେ ପାନିଟା ଅଲଗା ହେଇଯିବା ଆଉ ମୋର୍ ସେ ଯେନ୍ ପନିର ବାଗି ଯେନ୍ ରହିଯାଇଛେ ସେଟା ଉପରେ ରହିଯିବା କପଡ଼ା ଉପରେ। ତ ମୁଇଁ ସେଟା ଯେନ୍ ଚଟୁରେ ଛାନି ଦଉଛେଁ, ମୋର ମିନି ଚଟୁରେ ଦେଖୁନ୍ ଛାନି ଦଉଛେଁ କରେଇରୁ। ଆଉ ଇଜିଲି ଏଇଟା ବାହାରି ଆସି ପାନିଟା ସେପାରେଟ୍ ହେଇଯାଏସି, କାଁକରି ବୋଇଲେ ଲେମ୍ବୁ ରସ୍ ଦେଇଦେଲା ଉତାରୁ ଏଇଟା ପୁରା ଛିଡ଼ି ଯାଏସି। ତ ପହିଲା ଦେଖିବେ ଆପଣମାନେ ଟିକେ ଗୁରସ୍କେ ବଏଲ୍ ହେବାର୍କେ ଦେବେ, ଆଉ ଟିକେ ବଏଲ୍ ହେଲା ଉତାରୁ ମାନେ ଏଇଟା ଜଲ୍ଦି ସେ ଫଟ୍ ସେ ଛିଡ଼ି ଯାଏସି। ତ ଇନ ଯେହେତୁ ଆମେ ଲେମ୍ବୁ ଦେଇଛୁଁ, ତ ମୁଇଁ ଇନ ଦେଖୁନ୍ ପାନି ଥରେ ଦୁଇଥର ଦେଇଦେଲି, କାଁକରି ବୋଇଲେ ଟିକେ ଖଟା ଅଂଶଟା ଯାହାହେଲେ ରହିଯାଇଥିସି। ଆଉ ପାନି ଦେଇକରି ଥରେ ଦୁଇଥର ଏନ୍ତା ଧୋଇଦେବେ, ଆଉ ତାପରେ ଏଇଟା ଭଲସେ ଏକଦମ ଟାଇଟଲି ଚିପି ଦେବେ, ସବୁ ପାନି ତାର ମାନେ ପୁରା ଲାଷ୍ଟ ଡ୍ରପ୍ ତକ୍ ପୁରା ବାହାର କରିଦେବେ। ଦେଖୁନ୍, ମୁଇଁ ଏକଦମ ଇଜିଲି କେତେ ସୁନ୍ଦର ସେଟା ପୁରା ଏକଦମ ଟାଇଟ୍ କରି ଚିପିଦେଲି ଥର ଥର କରି, ଆଉ ପୁରା ଶୁଖା ପନିରଟା ଏଛେନ୍ ମୋର୍ କପଡ଼ାରେ ରହିଗଲା। ତ ସେଟା ଆମେ ଇଜିଲି ଆନି ଆସ୍ମା, କପଡ଼ାରୁ ସେଟା ଛାଡ଼ିଦେବା। ତାପରେ କରେଇ ଗୋଟେ ବସେଇକରି ମୁଇଁ ଫେର୍ ପାନି ଟିକେ ଦେଲି ଦେଖୁନ୍। ଆଉ ଇନ ଆମେ ଯେତ୍କି ପାନି ଦେମା ତାର୍ ତିନ୍ ଭାଗର ଭାଗେ ଚିନି ଦେମା। କାଁ କରି ବେଲେ ଏକଦମ ଆମକୁ ବହଲିଆ ଚାଷନୀ ବନାବାର ଇନ ନାଇଁ ନା, ରାବିଡ଼ିରେ ଫେର୍ ପକାମା, ତ ଖାଲି ତାର୍ ଭିତରକେ ଚିନି ପାନି ଭେଦବା ବୋଲିକିରି ଆମେ ଇ ଚିନିର ଚାଷନୀ ବନଉଛୁଁ, ଚିନି ପାନିଟା ବନଉଛୁଁ। ତ ଆମେ ତିନ୍ ଗିନା ଯଦି ପାନି ନେମା, ଗିନେ ଚିନି ନେମା। ତାପରେ ଦେଖୁନ୍, ସେ ଯେନ୍ ପନିର ବାଗି ବାହାରିଛେ ସେଟା ବଢ଼ିଆ କରି ଆମେ ହାତେ ମଗଦି ଦେମା। ଆପଣମାନେ ଯଦି ବେଶୀ ବନାବେ, ହାତର ପାପଲିରେ ତା ପ୍ରେସ୍ ଦେଇକରି ଏଟା ଚିଟକିବେ। ମୋର୍ ଇଟା ବହୁତ କମ୍ ହେ ବୋଲିକିରି ମୁଇଁ ଆଙ୍ଗ୍ଠିରେ ହିଁ ସେଟାକେ କରୁଛେଁ। ଏକଦମ ସ୍ମୁଥ୍ ପୁରା ଚିକନା ବନିଯାଏସି। ତ ଦେଖୁନ୍, ଏକଦମ ସ୍ମୁଥ୍ ହେଇଗଲା, ମୁଇଁ ଚିଟକି ଦେଲି ସେଟାକେ ଭଲ୍ କରି। ତ ଆଉ ଗୋଲ ଗୋଲ କରି ବନେଇକିରି ଏନ୍ତା ଚେପ୍ଟା ଚେପ୍ଟା ସେପ୍ ଦେଇ ଦଉଛେଁ ମୋର୍ ରସମଲେଇ ଯେନ୍ଟା ବନବା। ତାପରେ ଧୀରେ ଧୀରେ ଦେଖୁନ୍, ମୋର୍ କ୍ୟୁଟ୍ ରସମଲେଇ ଯେନ୍ଟା ବନାମି ସେଟା ମୋର୍ ହେଇଗଲାନ। ଆଉ ସେଟା ସେନକା ମୁଇଁ ସେ ଯେନ୍ ମୋର୍ ପାନି ଫୁଟୁଛେ, ଚିନି ପାନି, ସେଥିରେ ଏଇଟା ଛାଡ଼ିଦେମି। ଦେଖୁନ୍, ଏନ୍ତା ଛାଡ଼ିଦେଲା ପରେ ତାପରେ ଯେତେବେଲେ ପାନିଟା ଫୁଟବା, ଏଇଟା ମାନେ ଡବଲ୍ ସାଇଜ୍ ହେଇଯାଏସି। ତ ପାନି ଚିନି ପାନି ଏମିତି ହିଁ ଆପଣମାନେ ବନାବେ, ଏକଦମ ବହଲ ନାଇଁ କରିବେ। ଆଉ ସେଟାକେ 5 ମିନିଟ୍ ଫୁଟବାର୍ ଲାଗି ଦେବେ ସେ ଚିନି ପାନିରେ। ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କେତେ ମୁଇଁ ପକାଲି କି ସେଟା ମାନେ ଡବଲ୍ ସାଇଜ୍ ହେଇଗଲା ଆଉ ଏକଦମ ସ୍ପଞ୍ଜି ହେଇଯାଏସି, ଯେନ୍ଟାକି ରାବିଡ଼ିରେ ଆମେ ପକାଲେ ସେ ରାବିଡ଼ିର ଯେନ୍ ଗୁର୍ସ ଯେନ୍ ଆମେ ଥିକ୍ କରି କରି ରାବିଡ଼ି ବନେଇସୁଁ, ସେଟା ପୁରା ଶୁଷି ନେଇଯାଏସି। ତ ତାପରେ ଆମେ ଏଇଟା 5 ମିନିଟ୍ ଉତାରୁ ସେଟା ଆନିକିରି ଏନ୍ତା ମୁଇଁ ଦେଖୁନ୍ ତା ଚିନି ପାନିଟା ଟିକେ କାଢ଼ି ଦଉଛେଁ, କାଁକରି ବେଲେ ରାବିଡ଼ିରେ ଆମେ ପକାମା। କେତେ ସୁନ୍ଦର ଦେଖୁନ୍, କ୍ୟୁଟଲି ଦିଶୁଛେ, କେତେ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ଆପଣମାନଙ୍କର ଘରେ ବନାବେ, ଦେଖିବେ କେତେ ସୁନ୍ଦର ବନସି ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ବହୁତ ଥର ବନାସି, ବହୁତ ବଢ଼ିଆ ଯେନ୍ଟା ହେସି, ତାପରେ ଯାଇକରି ମୁଇଁ ଆପଣମାନଙ୍କର ନିକେ ଆନ୍ସି। ତ ଏଛେନ୍ ରାବିଡ଼ିରେ ମୋର୍ ପୁରା ଡୁବେଇ ଦେଇଛେଁ। ଦେଖୁନ୍, ଏଛେନ୍ ମୋର୍ ରାବିଡ଼ି ପୁରା ରେଡ଼ି ହେଇଗଲାନ। ମୋର୍ ମିନି ରସମଲାଇ ରାବିଡ଼ିରେ ଯେନ୍ଟା ମୁଇଁ ପକେଇଛେଁ, କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆପଣମାନେ ନିଶ୍ଚୟ ଘରେ ବନାବେ ଆଉ କେନ୍ତା ବନଲା ଯେ ଆପଣମାନେ ମୋତେ ବତାବେ। ତ ଦେଖୁନ୍ କେତେ ସୁନ୍ଦର ଆଉ କେତେ ବଢ଼ିଆ ଲାଗୁଛେ। ତ ଦେଖିଲେ, ମୁଇଁ ଆପଣମାନଙ୍କୁ ମୋର ମିନି କିଚେନ୍ରୁ ନେଇକିରି ଆସିଲି ଆଉ କେତେ ଜଲ୍ଦି ଆଉ କେତେ କ୍ୱିକଲି, ମାନେ କେତେ ସୁନ୍ଦର ଭାବେ କେତେ କ୍ୟୁଟ୍ ମିଠା ମୁଇଁ ଆପଣମାନଙ୍କୁ ବନେଇକିରି ଦେଖାଲି, ରେସିପି ବନେଇକିରି ଦେଖାଲି। ତ ଆପଣମାନେ ଆପଣମାନଙ୍କର ବଡ଼ ବର୍ତ୍ତନରେ, ବଡ଼ ଚୁଲାରେ ଇ ରେସିପି ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ବନିଥିଲା ଯେ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରିବେ। ତ ଫେର୍ ମୋତେ ଇନ ବିଦାୟ ଦଉନ୍। ମୁଇଁ ଫେର୍ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ଆଉ ଗୋଟେ ନୂଆ ଦିନେ ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ଭେଟୁଛେଁ। ଆଉ ହେତ୍କି ବେଲେ ତକ୍ ରହୁଛେଁ, ଧନ୍ୟବାଦ, ନମସ୍କାର।